ତ ହାଇ ଗାଇଜ୍, welcome to ଏକ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଏତେ ଦିନ ପରେ ବ୍ଲଗ୍ କରୁଛି, ତ ଗୋଟେ କାରଣ ମାନେ ମୋ ଫାଷ୍ଟ ଚ୍ୟାନେଲ୍ ଯେଉଁଟା ଥିଲା ସେଇଟା ଡିଲିଟ୍ ହେଇଗଲା, ମାନେ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନି। ଏଇଟା ନେକ୍ସଟ ଥର ପାଇଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି। ବହୁତ ଦୁଃଖ ଲାଗିଲା, କାହିଁକିନା ପୁରୁଣା ଚ୍ୟାନେଲ୍ରେ ମୁଁ କେତେ ମେହନତ କରିକି ଟିକେ ଆଗକୁ ବଢ଼ିଥିଲି, ଫେର ପୁଣି ସେଇଟା ନୂଆ ଷ୍ଟାର୍ଟ କରିବାକୁ ପଡ଼ୁଛି। ତ ମୋତେ ମନ ଭିତରେ ବହୁତ କଷ୍ଟ ଲାଗୁଛି। ତ ଆଶା କରିବି ଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କିସ କରିବା, ସମୟ ଏମିତି ଥିଲା, ସେଇ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା। ଆଉ ତ ଚେଷ୍ଟା କରିବା ପୁଣି ଥରେ ସେମିତି ଆଗକୁ ବଢ଼ିବା ପାଇଁ। ତ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଭାଇ ସପୋର୍ଟ କର। ଆଉ ଏଇଠି ମୋ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ମୋର ପୁରୁଣା ପ୍ରୋଫାଇଲ୍। ଆଉ ବହୁତ ସାରା ମେହନତ କରିଥିଲି, ସେଇଭଳିଆ ବେକାରରେ ଚାଲିଗଲା। ତ କାଲିର ଘଟଣା ତ ଜାଣିଥିବେ, ଇଣ୍ଡିଆ ୱାର୍ଲଡ଼ କପ୍ ହାରିଗଲା, ସେଇ ଦୁଃଖ ଆଉ ମୋ ଚ୍ୟାନେଲ୍ର ଦୁଃଖ ବହୁତ କଷ୍ଟ ଲାଗୁଛି। ତ ଆଶା କରିବି ଏଇ ଭିଡ଼ିଓରେ ସମସ୍ତେ ଭଲ ପାଇବା ଦେବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।